ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ମା ନମସ୍ତୁତେ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମଞ୍ଚ ସାମ୍ନାରେ ବସିଥିବା ଆବାଳ ବୃଦ୍ଧ ବନିତାଙ୍କୁ ଗୋପୀନାଥ ଯୁବକ ସଂଘ ଅରଖବାଡ଼ି ତାର ସମସ୍ତ ଗ୍ରାମବାସୀ ବୃନ୍ଦ, କଳାକାର, ଭଲେଣ୍ଟିୟର ଭାଇମାନେ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏତେ ସୁନ୍ଦର ଲାଇଟ୍ ସାଉଣ୍ଡରେ ଆକର୍ଷିତ କରୁଥିବା ସମୀର ଚିତ୍ରାଳୟ ଗଞ୍ଜାମ ପୋଲସରା, ସାତଟି ରଙ୍ଗରେ ସାତଟି ସୁରେ ବନ୍ଧା ହେଇଥିବା ସଙ୍ଗୀତକୁ ଯିଏ ଭଲ ପାଇଥାଏ, ସଙ୍ଗୀତ ସାର୍ ଯିଏକି ଆପଣମାନଙ୍କ ପାଇଁ ପ୍ରତାପ ଭାଇଙ୍କ ମ୍ୟୁଜିକ୍ ବାଙ୍କି। ଆଜିର ମୁଖ୍ୟ ଆକର୍ଷଣ ABCD dance group Khordha Beguni, ଆଉ ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ସନ୍ଦୀପ କୁମାର, ଆପଣମାନଙ୍କୁ କୋଟି କୋଟି ନମସ୍କାର।
ନମସ୍କାର ସୁଭି ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ବସିଥିବା ମୋର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଉପସ୍ଥାପିକା ରେଶମା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ପ୍ରୀତିଭରା ନମସ୍କାର।
ଆଜିର ଅନୁଚିନ୍ତକ, ଛଳନା କରି କା ହୃଦୟ ଜିତିବା ଅପେକ୍ଷା, ଛଳନା କରି କା ହୃଦୟ ଜିତିବା ଅପେକ୍ଷା ବରଂ ସତ କହି ଦୂରେଇ ଯିବା 100 ଗୁଣରେ ଭଲ।
ଆଜିର ଅନୁଚିନ୍ତା ଦର୍ଶକ ବନ୍ଧୁ, ସତ୍ୟ ଆପଣଙ୍କୁ ବାରମ୍ବାର କଷ୍ଟ ଦେଇପାରେ, ଆପଣଙ୍କୁ ବାରମ୍ବାର ଦୂରେଇ ଦେଇପାରେ, କିନ୍ତୁ ସତ୍ୟ କହୁଥିବା ମଣିଷଟି ସବୁ ପରୀକ୍ଷାରେ ସଫଳ ହୋଇଥାଏ।
ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ।
ଅଶାନ୍ତ ମନକୁ ଶାନ୍ତ କରିବା ଆମର ଏକ ନୂଆ ପ୍ରୟାସ।
ଦିନ ଯନ୍ତ୍ରଣାକୁ ଶୀତଳ କରିବା ଅଭିନବ ପ୍ରୟାସ।
ଭରତ ମୁନିଙ୍କର ପରିକଳ୍ପନା ହେଉଛି ନାଟ୍ୟ ସଂସଦ।
ଆଉ ବ୍ରହ୍ମାଙ୍କ ନିର୍ଦ୍ଦେଶନାରେ ଭରତ ମୁନି ରଚନା କରିଥିଲେ ପ୍ରଥମ ନାଟକ।
ତାହେଲେ ଆସନ୍ତୁ, ସେ ନାଟକର କିଛି ଅଂଶ ପୂର୍ବରୁ ଆମେ ନେଇଯିବା ଆପଣମାନଙ୍କ ସହିତ ଗୋଟାଏ ଘଣ୍ଟାର ମନୋରଞ୍ଜନର କାର୍ଯ୍ୟକ୍ରମ, ଯିଏକି ଆମ ସହିତ ଅଛନ୍ତି ଲାଇଟ୍, ସାଉଣ୍ଡ, ବାଦ୍ୟଯନ୍ତ୍ର, ସଙ୍ଗୀତକାର, ନୃତ୍ୟକାର ଓ ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମ ଯାର ନାଁ ହେଉଛି ମିଠା ମିଠା ମିଠା।
ମିଠା।
ମୋର ପ୍ରଥମ ପ୍ରଣାମ, ମୋର ପ୍ରଥମ ପ୍ରଣାମ ଯିଏ ସଂସାରକୁ ସୃଷ୍ଟି କରିଛି।
ମୋର ଦ୍ୱିତୀୟ ପ୍ରଣାମ ହେଉଛି ମୋର ମାତା ପିତାଙ୍କୁ, ଯିଏ ମୋତେ ଜନ୍ମ ଦେଇଛନ୍ତି।
ଆଉ ମୋର ତୃତୀୟ ପ୍ରଣାମ ଯିଏ ମୋତେ ଜ୍ଞାନ ଆଉ ବୁଦ୍ଧି ଦେଇଛନ୍ତି।
ମୋର ଚତୁର୍ଥ ପ୍ରଣାମ ହେଉଛି ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ, ଯିଏ ନିଜର ବହୁମୂଲ୍ୟ ନଷ୍ଟ କରି ଏହି ନାଟକରେ ନିୟୋଜିତ କରିଛନ୍ତି।
ମ୍ୟାଡ଼ାମ, ସ୍ୱୟଂ ଜଗତନାଥ ଜଗନ୍ନାଥ ମଧ୍ୟ ବହୁମୂଲ୍ୟ ଅପେକ୍ଷା କରିଥାନ୍ତି ବଡ଼ଦାଣ୍ଡକୁ ଆସିବା ପାଇଁ।
ନିଶ୍ଚିତ।
ଯିଏକି ଚାରି ଧାମ ଭିତରୁ ଅନ୍ୟ ଧାମ ହେଉଛି ଜଗତରନାଥ ଜଗନ୍ନାଥଙ୍କ ଧାମ। ମା ବିନା ସୃଷ୍ଟିରେ କିଛି ନାହିଁ, ମା ଅଛି ତ ସୃଷ୍ଟିରେ ସବୁ କିଛି ଅଛି। ମା ଯଦି ମାଟି ଆକାଶ ହୁଏ ବାପା, ମା ଯଦି ମାଟି ଆକାଶ ହୁଏ ବାପା, ମାଟି ଆକାଶକୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ଆମେ ସମସ୍ତେ ମୁଣ୍ଡ ନୁହେଁ।
କଥାରେ ଅଛି ଦର୍ଶକ ବନ୍ଧୁ, ବାପା ମାଙ୍କଠୁ ବଡ଼ କେ ସରଗେ ରାଇଜେ ନାହିଁ, ତାଙ୍କ ପଦ ତଳେ ଭକ୍ତି ମୋର ଥାଉ ସବୁ ବିପଦରୁ ତରିବା ପାଇଁ, ବିପଦରୁ ତରିବା ପାଇଁ। ତମେ ତାକୁ ଶୁଣିବାକୁ ରେଡି ଅଛ?
ତମେ କହିବ, ଆମେ ଶୁଣିବୁ।
ଠିକ ଅଛି, ମୁଁ କହୁଛି ତେବେ ଶୁଣ। ମୁଁ ନୁହେଁ କି ତ ଗାଁ ଗହଳିର ଗେଣ୍ଡୁ କି ଗ୍ରହର ଫୁଲ, ମୁଁ ନୁହେଁ ତ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ଖୋର୍ଦ୍ଧା ସହରର ସଜ ଗୋଲାପ ମୁଁ, ଅମୂଲ ମୋହର ମୂଲ୍ୟ।
ମ୍ୟାଡ଼ାମ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ।
ଆଚ୍ଛା।
ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ। ଠାକୁର ପୂଜାରେ ଲାଗିବା ତମର ଟିକେ ହେଲେ ଯୋଗ୍ୟତା ନାହିଁ।
ଏମିତି ସେମିତି ଝିଅ ନୁହେଁ, ମୁଁ ସହଜରେ ଫସିଯିବି।
ଯେତେ କଷ୍ଟ ହେଲେ ମ୍ୟାଡ଼ାମ, ତମକୁ ହିଁ ବିବାହ କରିବି।
ସାଧାରଣ ଝିଅ ଭାବ ନାହିଁ ମତେ ମିଷ୍ଟର।
ହଁ।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଗୋଟେ ରସମଲେଇ।
ଆରେ ସେ ରସମଲେଇକୁ ଚାଟିବା ପାଇଁ ଟୋକା ମାନେ ସାଜିବେ ଅଣ୍ଡିରା ବିଲେଇ।
ଝିଅଙ୍କ ସହିତ ଗପିବା ପାଇଁ ଏ ଟୋକା ମାନେ ପୁରା ନାଳୁଆ।
ତମେ ଯଦି ବର୍ଷା ଦିନର ସଜନା ପତ୍ର, ମୋ ଭାଇମାନେ ସବୁ ସମ୍ବାଳୁଆ।
ଝିଅଙ୍କୁ ଦେଖିବା ପାଇଁ କଲବଲ ହେଲେଣି ଏ ଟୋକା ମାନେ ପୁରା କଲବଲ।
ତମେ ଯଦି ଏ ମେଣ୍ଢା ବାଳ କରିଛ, ମୋ ଭାଇମାନେ ଲଗେଇବେ ଜାପାନୀ ତେଲ।
ତମକୁ ପାରି ହବନି, ପାଗ ଦେଇନି ଜାପାନୀ ତେଲ ଲଗେଇବାକୁ, ଅଛି ଆଗକୁ।
Action man is the artist, the God is the director. ଏ ବିଶ୍ୱଟା ଗୋଟେ ରଙ୍ଗମଞ୍ଚ ହେଲେ ଜୀବନଟା ଗୋଟେ ନାଟକ। ଏ ବିଶ୍ୱଟା ଗୋଟେ ରଙ୍ଗମଞ୍ଚ ହେଲେ ଜୀବନଟା ଗୋଟେ ନାଟକ। ଆମେ ସବୁ ତାର କଳାକାର ହେଲେ ସ୍ୱୟଂ ଭଗବାନ ଆମ ଦର୍ଶକ, ଯୋଉଠି ଜଗତରନାଥ ଜଗନ୍ନାଥଙ୍କ ନୃତ୍ୟ ପାଇଁ ଅପେକ୍ଷା କରିଥାନ୍ତି ଦାସୀମାନେ।
ହେ ପୁରୁଷ ଜାତି, ତମେ ମାନେ କେବେ ହବ ଇତି?
ଆମେ ମାନେ?
ହଁ।
ଆଚ୍ଛା।
କରୁଛ ବାପା ମାଙ୍କ ପ୍ରତି ଅତ୍ୟାଚାର। ଆରେ ଏତେ ପୁଅ ଥାଇ କି ଲାଭ, ଆରେ ଏତେ ପୁଅ ଥାଇ କି ଲାଭ, ଯଦି ବାପା ମାଙ୍କୁ ମିଳୁନି ମୁଠେ ଆହାର।
ଠିକ କଥା କହିଛ ମ୍ୟାଡ଼ାମ।
ଏ ପୁରୁଷ ଜାତିଟା ବେହିମାନି ସତ।
ମୁଁ ତ ସବୁବେଳେ ଠିକ କହେ।
କିନ୍ତୁ ସ୍ୱାର୍ଥ ନଥାଏ ପୁରୁଷ ଜାତିରେ।
ଓହୋ, ଜଣା
ତ ସେଇଥିପାଇଁ ମୁଁ କହୁଛି, ଏଠି ସବୁ ପୁଅ ନୁହେଁ ସ୍ତ୍ରୀ ବୋଲକର ବାପା ମାଙ୍କୁ କରିବ ପର।
ଓ ମାଇ ଗଡ୍।
ଏଠି ସବୁ ପୁଅ ନୁହେଁ ସ୍ତ୍ରୀ ବୋଲକର ବାପା ମାଙ୍କୁ କରିବ ପର। 33 କୋଟି ଦେବୀ ଆଉ ଦେବତା ଅଛନ୍ତି, 33 କୋଟି ଦେବୀ ଆଉ ଦେବତା ଅଛନ୍ତି, ତଥାପି କହିବି ବାପା ମା ମୋ ପାଇଁ ହଉଛନ୍ତି ଚଳନ୍ତି ଠାକୁର।
ତମ କଥାରେ ମୁଁ ଏକମତ ହଉଛି।
ହଁ।
ବାପା ମା ହେଉଛନ୍ତି ସମସ୍ତଙ୍କର ଚଳନ୍ତି ଠାକୁର।
ଆଚ୍ଛା।
ଆଚ୍ଛା, ମତେ ଗୋଟେ କଥା କୁହ, କେତେ ଜଣ ପୁଅ ହାତ ଟେକି ଟିକେ କୁହ ବାପା ମାଙ୍କୁ ପାଉଛ ଭଲ?
ହଁ, ଆମେ ଭଲ ପାଉଛୁ। ବାସ୍, ୱାଓ।
ବାବା।
ବାବା।
ସେଇଥିପାଇଁ ତ ବାପା ମାଙ୍କ ବୟସ ସରିଗଲା ପରେ ଜରାଶ୍ରପଡ଼ାରେ ବିଛଣା ଚାଦର ସଜା।
ଆଚ୍ଛା। ସତ କଥା ବି। ଏଇଟା ବି ତମ କଥାରେ ମୁଁ ସବୁ କଥାରେ ଏକମତ ହଉଛି।
ଆଉ?
ତ ସେଇଥିପାଇଁ ମୁଁ କହୁଛି, ଭାଇ, ନାରୀ ହଉଛି ନାରୀର ଶତ୍ରୁ, ଏକଥା ଯୁଗେ ଯୁଗେ ଧରି ଲେଖା।
କଣ? ଆଚ୍ଛା।
ଭାଇ, ନାରୀ ହଉଛି ନାରୀର ଶତ୍ରୁ, ଏକଥା ଯୁଗେ ଯୁଗେ ଧରି ଲେଖା। କେବେ ସେ ଶାଶୁ, କେବେ ସେ ନଣନ୍ଦ, କେବେ ସେ ଶାଶୁ, କେବେ ସେ ନଣନ୍ଦ, ପୁଣି ବୋହୂ ରୂପେ ଦିଏ ଧୋକା।
ଏ ହ୍ୟାଲୋ।
ଏଇ!
ବୋହୂ ଆଡ଼େ କୁଆଡ଼େ ପଳଉଛ?
ଆଉ କଣ?
କଣ ଆମେ ନାରୀମାନେ ଶସ୍ତା ହେଇଛୁ?
ନାଇଁ, ତମେ ଶସ୍ତା ନାହିଁ, ଆଗରେ ଅଛ।
ଆରେ, ଆୟତ ଭିତରେ ରହିବା ତାକତ ଯଦି ତମ ପୁଅମାନଙ୍କ ପାଖରେ ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତମ ପୁଅମାନଙ୍କ ପାଖରେ ଥାନ୍ତା, ତେବେ ଓଡ଼ିଶା ମାଟିରେ ଗୋଟେ ହେଲେ ବି ଅନାଥ ଆଶ୍ରମ ଆଉ ନଥାନ୍ତା।
ଆଚ୍ଛା। ମୁଁ ଆସିଲା ବେଳେ ଦେଖୁଛି ଏ ଭାଇ ପୁରା ବ୍ୟସ୍ତ ଅଛନ୍ତି ବୁଝାବୁଝି ଦାୟିତ୍ୱରେ। ଆଙ୍କ କଥା ବି ସେ ପୁରା କ୍ଲିୟର ବୁଝୁଛନ୍ତି। ଭାଇମାନେ, ବୁଝିଲେ ନା ବୁଝିଲନି? ପୁଅଟିଏ ବାହା ହେଇ ସାରିଲା ପରେ ବାପା ମା ମାନେ ଅନାଥ ଆଶ୍ରମ ଯାଆନ୍ତି ନା ବାହା ହେବା ପୂର୍ବରୁ? ବାହା ହେଲା ପରେ। ତାହେଲେ ଦୋଷଟା ଆମର ନା ତମର?
ତମର।
ମୋର? ତାହେଲେ ମୁଁ ତମେ ମୋ ଭାଇମାନଙ୍କୁ ପଚାରିଲ, ଏତେ ସୁନ୍ଦର ସୁନ୍ଦର ମୋର ଭାଉଜ ମାନେ ହାତ ଲମ୍ବ ଓଢ଼ଣା ଟାଣି ବସିଛନ୍ତି, ମୁଁ ତାଙ୍କୁ କିଛି ପଚାରିବାର ଚାନ୍ସ ମିଳିବ ମ୍ୟାଡାମ?
ପଚାରି ପାର।
କଣ?
ପଚାରି ପାର।
କଣ?
ଆରେ ପଚାର।
ଓହୋ, ଠିକ ବାଟକୁ ଆସିଲ।
କାଇଁ, ମୋ ଭାଉଜଙ୍କର
ଏଠି କେତେ ଜଣ ବୋହୂ ଅଛ, ଟିକେ ହାତ ଟେକି କୁହ, ଶାଶୁ ଶ୍ୱଶୁରଙ୍କୁ ଭଲ ପାଉଛ? ୱାଓ, ଆରେ ୱାହ! ଗୋଟିଏ ମାତ୍ର ମୋର ଭଉଣୀ ଯିଏକି ଚୁଡ଼ଦାରଟେ ପିନ୍ଧିଛନ୍ତି, ନୂଆ ନୂଆ ବାହା ହେଇଛନ୍ତି, କାରଣ ଏବେ ନିଶ୍ଚିତ ସେ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବେ। ଏବେ ଏବେ ସେ ନୂଆ ନୂଆ ବାହା ହେଇଛନ୍ତି, ସେଥିପାଇଁ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବେ।
ମୋ ଭାଉଜ ମାନେ ଲାଜ କଲେ ତ ସେଥିପାଇଁ। ତାଙ୍କ ଘଇତା ମାନଙ୍କର ମୁଣ୍ଡ ତଳକୁ ପଡ଼ିଛି, ସେଥିପାଇଁ।
କଥା ତ ତ ମୁଁ କହୁଛି ଶୁଣ।
କଣ?
ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ବାପା ମା ବୋଲି ଭାବିବେ, ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ବାପା ମା ବୋଲି ଭାବିବେ, ଓଡ଼ିଶା କଣ, ସାରା ଭାରତ ବର୍ଷରେ ବି ଗୋଟିଏ ଜରାଶ୍ରମ ନଥିବ ମ୍ୟାଡାମ।
ଭାବୁଛନ୍ତି ନା? ଆରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଆରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
କେତେ ସୁନ୍ଦର ହାତ ଟେକିକି କହୁଛ ତମେ ନାରୀ।
କାଇଁ?
ତମେ ନାରୀ ନୁହଁ କାହାରି।
ନା।
ତ ସେଇଥିପାଇଁ ମୁଁ କହୁଛି।
କଣ?
କହିବି?
କହୁନ।
ହଁ ଭାଇ, ଯୋଉ ବୋହୂ ଲୋକ ଲୋଡ଼ା ହୁଏ କି ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା ମ୍ୟାଡାମ।
ଦେଖିବା କିଏ କାହା ପଡିଛି।
ହୁଁ, ଦେଖିବା।
ଭାଇ, ଟିକେ ମ୍ୟୁଜିକ ସାଥ ଦେବେ ତ।
ପ୍ରତାପ ଭାଇ।
ହଁ, ମୋ ଭାଇ।
ଓହୋ।
ଆ ପରେ ପରେ ମୁଁ ସୁସାକୁ ବାହା ହେବି, ବ୍ୟସ୍ତ ହୁଅନି।
ମାନେ ଦାମାକୁ ଛାଡିକି ସୁସାକୁ ପୁଣି ବାହା?
ହଁ।
ତମ ଝିଅ ଜାତି ସେଇଆ।
ସେ ପୁରା ଗୋରା, ଚିକିଣିଆ।
ଆଚ୍ଛା, ଦେଖିବ ମୋ ଚେୟାରରେ ଯୋଉ ଭାଇମାନେ ତମେ ସୁସାକୁ ଟୁଟୁକୁ ଯେତେ ପଟେଇଲ କଣ, ମୋର ସାଥିରେ ଅଛନ୍ତି ମ୍ୟୁଜିକ ଭାଇ ପ୍ରତାପ ଭାଇ
ମତେ ଖାଲି ପୋଡ଼ିଲା ପୋଡ଼ିଲା ଗନ୍ଧେଇଲା।
ମୋର ସାଙ୍ଗମାନେ ଚେୟାରରେ ବସନ୍ତି, ଭାଇମାନେ ଉଠିବ ତ?
ଦେଖିବା।
ଭାଇ ଦେଖିବା, ଯଦି ତମେ ନ ନାଚିବ ମୁଁ ଆପରେ ଆସିବିନି, ଡାଇରେକ୍ଟ କଥା କହିବା, ଡ୍ୟାନ୍ସ ଦେଖିବା, ନୃତ୍ୟ ଦେଖିବା ଯିବା।
ହଉ, ଠିକ ଅଛି। ମଉସା, ତମକୁ ଅଧିକା ବେଲ ଦରକାର ହଉଥିବ।
ଏ, ହେ, ହେ।
ମାଇଣ୍ଡ କରିବନି।
ହଁ।
କାଇଁ?
କାଇଁ?
ମଉସାଙ୍କର ପେଟ ଗରମ ହେଇଯାଉଛି, ବେଲ ଖାଇଲେ ପେଟ ଥଣ୍ଡା ହବ।
ଆଚ୍ଛା।
ତମେ କାଇଁ ଦେହକୁ ନଉଛ ଏମିତି ବା?
ନାଇଁ, ନାଇଁ, ହଁ, ତାହେଲେ ଚଳିବ, ଚଳିବ।
ମୁଁ କହିବି ତ?
ହଁ,
ଆରେ ମଦ ପାଇଁ ପୁରା ଦେଶ ଚାଲୁଛି, ଏମାନେ କୁଆଡେ ସତିଆ ପୁରୁଷ।
ଆଚ୍ଛା।
ମଦ ପାଇଁ ପୁରା ଦେଶ ଚାଲୁଛି, ଏମାନେ କୁଆଡେ ସତିଆ ପୁରୁଷ। ଏ ଦେଶ ମାନଙ୍କୁ ନେଇ ପଦାରେ ପଡିଛି, ଯିଏ ଯେତେ ପାରୁଛ ଡଗ ଡଗ କରି ଶୋଷ।
ସେ ମଦ ନିଶାରେ ତମର ହବନି ତ ସର୍ବନାଶ।
ସେ ଚାନ୍ସ ମୁଁ ଜମା ଦେବିନି, ମୁଁ ମାତାଲି କରିଦେଇଥିବି।
ଗୋଟେ କଥା ପଚାରିବି?
ପଚାରିବା।
ତମେ କଙ୍କଡା ଦେଖିଛ?
ଦେଖିଛି।
ଖାଇଛ?
ଛାଡ଼ିବି ନା କଣ? କାର୍ତ୍ତିକ ମାସରେ ବି ଛାଡୁନି, ମୋ କଙ୍କଡ଼ା ଦାବିକି ଚବଉଛି।
ଇଏ ମାନେ ବଗଠୁ ବଳକା।
ଆଉ?
ବଗ ବି ଜାଣିଛି କାର୍ତ୍ତିକ ମାସରେ ଆଇଁଷ ଛାଡ଼ିଦେ, କିନ୍ତୁ ଝିଅମାନେ ଆଜିକାଲି ଆଇଁଷକୁ ଜାବୁଡି ଧରୁଛନ୍ତି।
ଆଇଁଷ ନହେଲେ ଭାତ ଗଳିବ।
ତ ସେଇଥିପାଇଁ ମୁଁ କହୁଛି ଭାଇ, କଙ୍କଡାକୁ ଯେତେ ସଫା ପାଣି ଦେଲେ କଣ, ତାକୁ ତ ଗୋଳି ପାଣି ପସନ୍ଦ।
ଏଇଟାରେ ମୁଁ ଏକମତ।
ଭାଇ, କଙ୍କଡାକୁ ଯେତେ ସଫା ପାଣି ଦେଲେ କଣ ହବ, ତାକୁ ପରା ଗୋଳି ପାଣି ପସନ୍ଦ।
ହଁ?
ଏ ଝିଅ ପିଲାଙ୍କୁ ଯେତେ ହୃଦୟ ଦେଇକି ଭଲ ପାଇଲେ କଣ ହବ, ତାଙ୍କୁ ପା ଟଙ୍କା ପଇସା ପସନ୍ଦ।
ମୁଁ ଗୋଟେ କଥା କହୁଛି। ଓ ହ୍ୟାଲୋ, ତମେ କେବେ କାହାକୁ ଭଲ ପାଇଛ କି?
ହଁ, କୁହ। ହଁ।
ଗର୍ଲଫ୍ରେଣ୍ଡକୁ ନିହାତି ଦରକାର ହଉଥିବ ଟଙ୍କା।
ହଁ।
ନିହାତି ଫୋନଟା ରିଚାର୍ଜ କରିପାରୁଛ ନା ଟଙ୍କାରେ?
ଆଚ୍ଛା।
ଦେଖିଲ, ଟଙ୍କା ନହେଲେ କିଛି ହଉନି ଆଜିକାଲି।
ଠିକ କଥା, ହଁ, ପଚାର।
ମୁଁ ଗୋଟେ କ୍ୱେଶ୍ଚନ ପଚାରିବି? ତମେ ଚିଙ୍ଗୁଡ଼ି ଦେଖିଛ? ଖାଇଛ? ତମ ଷ୍ଟାମିନାରୁ ଜଣା ପଡୁଛି ପୁରା ଦାବିକି ଚୋବେଇକି ବାଗଦା ଚିଙ୍ଗୁଡ଼ି ଖାଇଛ।
ଆରେ, ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା।
ଆଚ୍ଛା।
ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା। ତମ ଭଳି ଲଫଙ୍ଗା ଛତରାକୁ ପଟେଇବା ପାଇଁ ଆମର କାଫି ଟିକେ ଇସାରା।
ହେଇ! ଆରେ, ସେଇ ଇସାରାରେ ଟୋକା ମାନଙ୍କୁ କରୁଛ ତମେ ପାଗଳ।
ହଁ, ହେଇଟା।
ମାତ୍ର ସେ ଟିକେ ଇସାରାରେ ଟୋକା ମାନଙ୍କୁ କରୁଛ ତମେ ପାଗଳ।
ହଁ?
ଏମିତି କେମିତି ପ୍ରେମ କଲ ଯେ ଭୁବନେଶ୍ୱରରେ ହାଇଲାଇଟ ହେଲା ଟୁଙ୍ଗୁରୁ ଭୋଳ?
ଏ ଭୁବନେଶ୍ୱର ସର ସୁସା ତ ପୁରା ପାଗଳ ହେଇଗଲାଣି।
ହଁ।
ଆଉ ଟୁଙ୍ଗୁରୁ ଭୋଳ ସିଏ କଣ, ସିଏ ଆହୁରି ବେହାଲ ହେଇଗଲାଣି।
ଆଚ୍ଛା।
ଶିଖିବ କି ତମେ? ଆରେ, ଅଟୋ ନେଲ ଗୋଲାପ ଫୁଲ, କାହିଁକି ହଉଥିଲ ଏତେ କ୍ଲୋଜ?
ଆଚ୍ଛା।
ଅଟୋ ନେଲ ଗୋଲାପ ଫୁଲ, କାହିଁକି ହଉଥିଲ ଏତେ କ୍ଲୋଜ? ମୋ ଭାଉଜ ପ୍ରେମ ଯେତିକି ଖଟା ସେତିକି ମିଠା। ଏ ମିଷ୍ଟର, ତମ ଜାତକରେ ନାଇଁ ଜମା କ୍ରସ୍।
ଦେଖ, ମୋ ଭାଉଜ କେମିତି ହସୁଛନ୍ତି, ହାତରେ ମେହେନ୍ଦି କରିଛନ୍ତି। ଦିଅର ନଥିଲେ ଭାଉଜଙ୍କ ପ୍ରେମ କିଛି ଅଧୁରା ରହିଯାଇଥାଏ। ତ ସେଇଥିପାଇଁ ମୁଁ କହୁଛି, ବାଜିଲାଣି ଘଡି ଗଡ଼ିଲାଣି ବେଳ।
କଣ? କାଇଁ?
ବାଜିଲାଣି ଘଡି ଗଡ଼ିଲାଣି ବେଳ।
ହଁ?
ତମ ଭାଉଜ ମାନଙ୍କୁ କହିଦବ, ଟୁଙ୍ଗୁରୁ ଭୋଳ ଛାଡିକି ସନ୍ଦୀପ ଆସିବ, ତାଙ୍କୁ ବି କରିବ ଖେଳ।
ଏ ଏଇନେ ବର୍ତ୍ତମାନ ଦାମା କରିବ ଶହେ ଶହେରେ ଖେଳ।
Thank you all committee, ଯେଉଁମାନେ ସୁଯୋଗ ଦେଇଛନ୍ତି। ପ୍ରତାପଙ୍କ ଅନୁରୋଧ, ବେଶୀ ସମୟ ଟିକେ ଡେରି ହେଲାଣି, ଗୋଟେ ତାଳି ଟିକେ ହଉ। ଅରଖବାଡ଼ି ଆମର ବହୁ ପୂର୍ବତନ ଗ୍ରାମ। ସବୁ ସାର୍ମାନେ ଶିକ୍ଷାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜିର ଡାଇରେକ୍ଟର ଆମ ଅଞ୍ଚଳର ସୁଶାନ୍ତ କୁମାର ନାୟକ, ଯିଏକି ତାଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟି ଆଜି ମଞ୍ଚସ୍ଥ ହେବାକୁ ଯାଉଛନ୍ତି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ନାଟକରୁ ଭଲ ଚରିତ୍ରକୁ ଗ୍ରହଣ କରି ବର୍ଜ୍ୟ ଜଗତ ତ୍ୟାଗ କରିବେ। ମୋର ସ୍ୱଳ୍ପ ସମୟ ଦେଇଛନ୍ତି, ମୁଁ ଟିକେ ପ୍ରତ୍ୟେକ ଅନୁରୋଧ କରୁଛି ତମ ରୂପ ନିଆରି। ଏ ଗୀତର ରଚନା କରିଛନ୍ତି my father, retired BDO Narasinghpur, Duryodhana Baral, ଏବଂ ଗୀତର ସ୍ୱର ସଂଯୋଜନା ମାଇସେଲ୍ଫ DM K Rout. ଭୁଲ ହେଲେ କ୍ଷମା ଦେବ। ଆଉ ଗୋଟେ ତାଳି ଟିକେ ହଉ। ତା ପୂର୍ବରୁ ଡାଇଲଗଟେ। ଡାକୁଥାନ୍ତି ଲୋକେ ମତେ ତାପସ ତାପସ, ମୁଁ କିନ୍ତୁ ତାପସ ନୁହେଁ, ଖାଣ୍ଟି ବଦମାସ। ଆଣି କାମ ଗୁଡ଼ାକ ତ କଳା କଳା କରୁଛୁ, ହେଲେ ସ୍ତ୍ରୀକୁ ତ ଗୋରି ଅଛି ନେଇଛୁ ରେ। କଥା କଣ ଲାଟ୍ରିନ୍ କୋଉଟା କହିବୁ, ଲାଇଟ୍ ଚଳିବ। ତେବେ ଯିବା ବର୍ତ୍ତମାନ ଗୀତକୁ, ଆଉ ସମୟ ଟିକେ ନାହିଁ, ସାର୍ଙ୍କ ନିର୍ଦ୍ଦେଶ। ତମ ରୂପ ନିଆଁରେ ଦେହ ମନ ତାତୁଛି। ପ୍ରତାପ ଭାଇ, ଟାବଲିଷ୍ଟ ପାଇଁ ଟିକେ ଅନୁରୋଧ, ସମ୍ବିତ ଭାଇ ଟିକେ ଜଜିଂ କରିବେ। ତମ ରୂପ ନିଆଁରେ ହର ଦେହ ମନ ତାତୁଛି, ଭାରି ତାତୁଛି, ହେଲାଣି କାଚ କିନ୍ତୁ ଜଳକୁ ହଳଦୀ ଗର ଜହ୍ନି ଫୁଲକୁ।
ମାନେ ବସିବାକୁ କି ମନ ତମର?
ନାଇଁ, ତମ ଦେହ ଯୌବନ ଦେଖି ତମେ ଯୋଉ ଅଧା ଲଙ୍ଗଳା ଗୋଟେ ଗୋଟେ ଡ୍ରେସ ପିନ୍ଧିକି ଆଜିକାଲିକା ସାହୁ ବାଉଜ ନିଶା ମାରା, ତାପରେ ତମେ ଆସିବ ବୋଧେ।
ତମ ଦେହ ଦୁର୍ବଳ ହେଲେ କଣ, ତମ ଇଚ୍ଛା ପ୍ରବଳ।
ତ ସେଇଟା
ଇଚ୍ଛା ପ୍ରବଳ ହେଲେ କଣ ହବ, ଆଙ୍କ ମେସିନ ପୁରା ଦୁର୍ବଳ।
କି କଥା ଏରାକ ଆଜ୍ଞା। ଭାଇ, ଦିଟା ଛୁଆ ବୋପା ହେଲେ ମୋ ଇଞ୍ଜିନ ଅଛି ତାଜା।
ଆଉ?
ଦିଟା ଛୁଆର ବୋପା ହେଲେ ବି ମ୍ୟାଡାମ ମୋ ଇଞ୍ଜିନ ଅଛି ତାଜା।
ନା, ନା।
ଗୋଟାଏ ରାତି ପାଇଁ ଆସୁନୁ, ତତେ ଶିଖେଇ ଦେବି ତାର ମଜା।
ମୋର ସେ ମଜା ଦରକାର ନାହିଁ।
ହଁ।
ନା।
ଆଉ ଇଞ୍ଜିନ ଦୁର୍ବଳ ବୋଲି କେମିତି ଜାଣିଲ ତମେ?
ହେଇଛି ଯେ ଆଉ ଇଚ୍ଛା ହଉନି।
ଆଚ୍ଛା।
ବଗବସା ବନ୍ଦେ ଗଛ ଡାଳରେ ବିଲୁଆ ରହିଛି ଗାତ।
ଆଚ୍ଛା।
ବଗବସା ବନ୍ଦେ ଗଛ ଡାଳରେ ବିଲୁଆ ରହିଛି ଗାତରେ। ତମେ ଜଣକୁ ସ୍ତ୍ରୀ କରୁଛ, କିନ୍ତୁ ପ୍ରେମିକା ରଖୁଛ ପକେଟ ଭିତରେ।
ତମେ ଇଚ୍ଛା କରୁଛ ସୁସାକୁ କୁଆଡେ ଭଲ ପାଇ ସାରିଲଣି।
କାଇଁ ତମେ ଜଳୁଛ?
ମୁଁ ଭଲ ପାଇ ତତେଲ ସୁନ୍ଦରୀ, ତୁ ଭଲ ପାଉ ମତେ।
ହେ ଭଗବାନ!
ମୁଁ ଭଲ ପାଇ ତତେଲ ସୁନ୍ଦରୀ, ତୁ ଭଲ ପାଉ ମତେ। ଦାମା ଛାଡି ସୁସାକୁ ଲାଇନ ମାରିଲେ କଣ ହବ? ଘଇତା ଘଇତା ଡାକିବୁ ମତେ।
ଏ ଜମା ନୁହଁ। କଇଁଚି କାକୁଡି ଚୋପା ବହଳାଲ ଖାଇଲେ ଲାଗଇ ପିତା।
ଆଚ୍ଛା।
କଇଁଚି କାକୁଡି ଚୋପା ବହଳାଲ ଖାଇଲେ ଲାଗଇ ପିତା। ଆମ ଝିଅଙ୍କୁ ଦେଖି ଯେ ଏମିତି କମେଣ୍ଟ କରୁଛି, ସେ ଶଳାଟି ଗୋଟେ କୁତ୍ତା।
ଭାଇ, କୁକୁର ସତ। ଭାଇ, କୁକୁରଙ୍କ ପ୍ରେମ ସଚ୍ଚା ପ୍ରେମ ବୋଲି ମାନନ୍ତି ନାହିଁ ରାସ୍ତାଘାଟ।
ହଁ, ଦେଖିଛନ୍ତି ସମସ୍ତେ।
ଭାଇ, କୁକୁରଙ୍କ ପ୍ରେମ ସଚ୍ଚା ପ୍ରେମ ବୋଲି ମାନନ୍ତି ନାହିଁ ରାସ୍ତାଘାଟ।
ଆଉ?
ଏ ଝିଅଙ୍କର ପ୍ରେମ ଚୋରା ପ୍ରେମ ବୋଲି ହଉଛନ୍ତି ପ୍ରେଗନେଣ୍ଟ।
ଏ ପିଜୁଳି ଖାଇଲେ ମଞ୍ଜି, ଲେମ୍ବୁ ଲାଗଇ ଖଟା।
ଆଚ୍ଛା।
ପିଜୁଳି ଖାଇଲେ ମଞ୍ଜି, ଲେମ୍ବୁ ଲାଗଇ ଖଟା। ତମକୁ ଯେତେ ପ୍ରେମ କଲେ କଣ ହବ, ତମକୁ ତମ ଭାଉଜର ଚୋର ପ୍ରେମ ଭାରି ମିଠା।
କିଏ ଜଣେ କହିଯାଇଥିଲା ଦର୍ଶକ ବନ୍ଧୁ, ଏ ମାଟିର ମଣିଷ ଦିନେ ମାଟିରେ ମିଶିବ, ଏ ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ତମେ ମୋର ମୋର ବୋଲି ଯାହାକୁ କହୁଛ, କେହି ପଛେ ଯିବେ ନାହିଁ।
ଯିଏ ପଛେ ଯାଇଥାଏ, 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ଦେଇ ଧରାପୃଷ୍ଠ ଜନ୍ମ କରିଥାଏ ମା, ଆଉ ଅନ୍ୟଟି ଘରର ଏରୁଣ୍ଡି ବୁନ୍ଧ ବାପା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମ ସାଙ୍ଗରେ ଥାନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏତେ ସଂଖ୍ୟାରେ ଦର୍ଶକ ଏଠି ବସିଛନ୍ତି, ଯେ ଜନ୍ମ କରିଛନ୍ତି ବାପା ଆଉ ମାଙ୍କ ପାଇଁ, ଆପଣମାନଙ୍କର କୋମଳ ହସ୍ତର ଗୋଟେ ଜୋରଦାର କରତାଳିର ଆବଶ୍ୟକ। ଧନ୍ୟବାଦ।
ସର୍ବଶେଷରେ ଏତିକି କହିବି ଯେ ଯଦି କିଛି ଭୁଲ ଭଟକା ଆମ ତରଫରୁ ହୋଇଥାଏ, ତେବେ ସାନ ଭାଇ ଭଉଣୀ ଭାବେ କ୍ଷମା ପ୍ରାର୍ଥନା କରିଦେବେ। କେହି ଜଣେ କହିଯାଇଥିଲେ ଦର୍ଶକ ବନ୍ଧୁ, ସବୁ ତ ସରିବ, ମଣିଷ ମରିବ, ସ୍ନେହ ଯେ ସରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ସ୍ନେହ ଯେ ସରିବ ନାହିଁ। ସ୍ନେହ ବୋଲି ଯେଉଁ ଦୁଇଟି ଅକ୍ଷର କେବେ ବି ମରିବ ନାହିଁ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା 10 ତାରିଖରେ। ରହୁଛି।
ନମସ୍ତେ।
ନମସ୍ତେ, ଗୁଡ୍ ନାଇଟ୍ ସତ ଶ୍ରୀ ଅକାଲ।